ଯେ କାହା କଥା କହିବି କଣ, ମୋ ସ୍ତ୍ରୀ କଥା ଦେଖୁନା, ଯେମିତି ବିକଳ ହେଇକି ଖାଉଛି, ଯେମିତି 8-10 ଦିନ ହେଲା ଖାଇନି। 8 ଥର ଖାଇସାରିଲାଣି, କହୁଛି କଣ ନା ମୋ ପେଟ ପୁରିନି। ଶଳା, ସେଇଟା ତା ପେଟ ନା ପୋଖରୀ? ମୋ ବୋପା ଲୋ, ଏ ମଟନ ଖାଲି ମୁଢି ଭଳିଆ ଖାଇ। ହେ, ଏଠି ଗପୁଛି କଣ ଦେଖେ କଣ। ଏ ବାଳକୃଷ୍ଣ, ତୁ ଯେ ପାଟିରେ କଣ ପୁରେଇଛୁ ରେ? କଣଟା? ରସଗୋଲା? ହଁ ଶଳା, ମାଗଣା ପାଇକି ପୁରେଇ ଦେଇଛୁ। ଏ ତଣ୍ଟି ଲାଗିବ, ଢୋକି ଦେ, ଢୋକି ଦେ। ହଁ। ଆରେ ବାଳକୃଷ୍ଣ, ଲୁଚି ଲୁଚି ସିଆଡ଼େ କୁଆଡ଼େ ଯାଉଥିଲୁ?
ଆଜ୍ଞା। ନା, ଖାଇ ପିଇକିରି ଆଇଲି।
ତତେ କିଏ ନିମନ୍ତ୍ରଣ କରିଥିଲା ବା?
ବର ବା ମୋ ସାଙ୍ଗ।
କଣ ଏ ବର ଯିଏ ସେ ମୋ ସାରେ, ମୁଁ ପୋଲିସ ସେ ପୋଲିସ, ତୋର ସାଙ୍ଗ ହେଲେ କେମିତି?
ସିଏ ହଉଛନ୍ତି ମୋ ମାଉସୀର ଦେଢ଼ଶୁର, ତା ମାମୁଁର ପୁତୁରା, ତା ପିସା ତା ଝିଆରୀ ଜୁଆଁର ମଳାସୁର, ସାଙ୍ଗର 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 ସାଙ୍ଗ।
ଓ ବୋପାଲ, ତୁ ଏଡ଼େ ବଡ଼ ସାଙ୍ଗ?
ଆଜ୍ଞା।
ଏ ବାଳକୃଷ୍ଣ।
ଆଜ୍ଞା।
ସେ କଣ ଧରିଛୁ କିରେ?
ନା, ତାଙ୍କର ଛେଳି ମାରୁଥିଲେ, ମୁଁ ଛେଳି ପୁଣ୍ଟି ଆଣିଛି, ଟିକେ ଖାଇବି ଚାଖଣା କରି।
ଏଇ ପୁଟି?
ହଁ।
ମତେ ଦେଖେଇ ଟିକେ।
ଗ୍ୟାସ ହବ, ଆପଣ ଗୋଟେ ପୁଲିସିଆ ଲୋକ।
ହେ, ଇଲେ ଶଳା, ଚିଙ୍ଗୁଡ଼ି ମାଉଁସ ସବୁ ତାକୁ ପୁରେଇକି ତଳେ ନେଇଯାଇଛୁ।
ହଁ।
ତତେ ଆକୁ ସବୁ କିଏ ଦେଲା?
ବରର ବାପା ଦେଲେ।
ବର ବାପା ଦେଲେ?
ବାବା କହିଲେ, ପୁଅ ଭାରି ଭଦ୍ର ଘର ଛୁଆ ଭଳିଆ ଦେଖାଯାଉଛି, ଖାଇ ପିଇ ସାଇଲୁ?
ହଁ।
ମୁଁ କହିଲି ଆଜ୍ଞା। ନା, ଖାଲି ଖାଲି କାହିଁକି ଯିବୁ, ଛୁଆ ପିଲାଙ୍କ ପାଇଁ ଟିକେ ନେଇଯାଉନୁ।
ବର ବାପା ଏଟା ଦେଲେ?
ହଁ, ସମ୍ମାନ ସହିତ ଦେଲେ, ମୁଁ ନେଇକି ଆଇଲି।
ବର ବାପାଙ୍କୁ ଦେଖିଛୁ କେମିତିଆ?
ହଁ, ମୋଟା ହେଇକିରି, ଗେଡା ହେଇକିରି, ଡେଙ୍ଗା ହେଇକିରି, ପତଳା ହେଇକିରି, ମୋରି ଭଳିଆ ନିଶ।
ହଁ, ଶଳା ଅନେଇଲୁ, ତୁ କେତେ ନମ୍ବର ଗାଲୁଆ କିରେ? ଓଡ଼ିଶାରେ ଯେତେ ମାନେ 1.5 ଲକ୍ଷ ଗାଲୁଆ ମରିଥିଲେ, ତୁ ଶଳା ଜନ୍ମ ହେଇଥିଲୁ। ଆରେ ବର ବାପା ବା ମରିକି ସ୍ୱର୍ଗରେ ରେ।
ନାଇଁ, ତାଙ୍କ ପିଇସା ବୋଧେ।
ପିଇସା?
ନା, ତାଙ୍କ ମାମୁଁ।
ମାମୁଁ ବା ମୁଁ ରେ।
ହଁ, ତମେ ତ ସମସ୍ତଙ୍କର ମାମୁଁ ଆଉ।
ମୋ ମାମୁଁ? ତୁ ଭଣଜା, ଭଣଜା, ମୋ ପାଖକୁ ଟିକେ ଆଇଲୁ।
ନା ବା, ମତେ ଝାଡା ମାଇଲା।
ହଁ, ତୁ ମାଗଣା ପାଇଁ ଯେତିକି ଖାଇ ତତେ ହେଳା ବାହାରିବ ଆଉ। ଏ ଭଲରେ କହୁଛି, ଗାଡ଼ିକି ଚାଲ।
ଗାଡ଼ିକି କାହିଁ ଏତେ କଷ୍ଟ କରିନେବେ?
ଆଁ?
ମୁଁ ମୋ ବସରେ ପଳେଇବିନି?
ମୋ ବୋପା, କେଡ଼େ ବଡ଼ ଭିଆଇପି, ତୁ ମୋ ବସରେ ପଳେଇବୁ?
ଆମର ଚିହ୍ନା ଚିହ୍ନା।
ଆ ଚିହ୍ନା ତ ଶଳା, ତୋରି ଭଳିଆ 8-10ଟା ଗାଡ଼ିରେ ବସେଇଛି।
ଆଁ?
ଭଲରେ କହୁଛି, ଗାଡ଼ିକି ଚାଲ। ଏ ଗାଡ଼ିକି ଚାଲ।
ଆରେ, ତମର ଗଳି ପଇଲା, ଗଳି ପଇଲା।